ପୁରୁଷେ କିಂ ଶୋପେସି ଭୟମେ ସମୁପସ୍ଥିତಂ ଯଦି ସକ୍ଷମ ସକ୍ଷମେ ହନ୍ତୁಂ ଦୁର୍ଗେ ଭଗବତେ ସମୟ ସ୍ୱାହା। ମା ଦୁର୍ଗତି ନାଶିନୀ ବ୍ରହ୍ମସ୍ୱରୂପିଣୀ ଭଗବତ ସମୟ ଭାବରେ ଆଜି ଦୁର୍ଗତି ନାଶିନୀ ମା ଦୁର୍ଗା ପୃଥିବୀ ପୃଷ୍ଠକୁ ଅବତରଣ କରିଅଛନ୍ତି। ସେହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ସାଙ୍ଗସାଥିମାନଙ୍କୁ ଶୁଭେଚ୍ଛା ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭକାମନା କରି ମୁଁ ଆଜି କହୁଛି, ମା ଦୁର୍ଗା ଆଜି ଆସିଛନ୍ତି ପୃଥିବୀ ପୃଷ୍ଠକୁ। ଆମର ଯେଉଁ ମାନେ ଆସିଛନ୍ତି ପୃଥିବୀ ପୃଷ୍ଠକୁ କିଛି ଧରାଧାମକୁ ମାନେ ଭଲ କରିବା ପାଇଁ। ତେଣୁକରି ଆଜି ଯେଉଁ ବିଜୟା ଦଶମୀ ଆଗକୁ ଆସିବ, ସେଇ ବିଜୟା ଦଶମୀରେ ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ହେବ ନିଶ୍ଚିତ, ଅଧର୍ମ ଉପରେ ଧର୍ମର ନିଶ୍ଚିତ ବିଜୟ ହେବ, ଘୃଣା ଉପରେ ସ୍ନେହ ଓ ଭଲ ପାଇବାର ନିଶ୍ଚୟ ବିଜୟ ହେବ, ସ୍ୱାର୍ଥ ଓ ଭୋଗବିଳାସ ଉପରେ ତ୍ୟାଗ ତପସ୍ୟାର ବିଜୟ ନିଶ୍ଚିତ ହେବ, ଦଣ୍ଡ ବିଧାନ ଉପରେ କ୍ଷମାର ବିଜୟ ନିଶ୍ଚିତ ହେବ, ପରଶ୍ରୀ କାତରତା ଉପରେ ସେବାର ବିଜୟ ନିଶ୍ଚୟ ହେବ। ମୁଁ ଏତିକି କାମନା କରି ଆପଣମାନଙ୍କ ଜୀବନ ସୁଖମୟ ଭବିଷ୍ୟତରେ ହେଉ, ଦୀର୍ଘଜୀବୀ ଆପଣମାନେ ହୁଅନ୍ତୁ ଏବଂ ମୁଁ ଏ ସମାଜରେ ସବୁବେଳେ ଆପଣଙ୍କ ପାଦ ସେବା କରିବା ପାଇଁ ମୁଁ ସବୁବେଳେ ଏ ଛୋଟ ମାନେ ମୁଁ ଛୋଟ ଭାବରେ ନିଜକୁ ଛୋଟ ମନେ କରିକି ଆପଣଙ୍କ ପାଦ ସେବା ଏମିତି ଜୀବନ ସାରା କରୁଥିବି। ଏହି ଅବସରରେ ଆପଣଙ୍କୁ ଶୁଭେଚ୍ଛା ଜଣାଇ ନମସ୍କାର ଜଣାଉଛି।